ବାଲିଛାଇ ଗାଁରେ ସବର୍ଣ୍ଣ ଓ ଅସବର୍ଣ୍ଣ ବିବାଦ ଘଟଣା। ପ୍ରଶାସନର ଶାନ୍ତି କମିଟି ବୈଠକ ସତ୍ତ୍ୱେ ସବର୍ଣ୍ଣ ଗୋଷ୍ଠୀଙ୍କ ବିରୋଧ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା ଆସିକା ବାଲିଛାଇ ଗାଁରେ ପୁଣି ସବର୍ଣ୍ଣ ଅସବର୍ଣ୍ଣ ବିବାଦ ମୁଣ୍ଡ ଟେକିଛି। ଅସବର୍ଣ୍ଣକୁ ଗାଁରେ ନ ପୁରାଇ ଦେବା ଦାବିରେ ସବର୍ଣ୍ଣ ଜାତିର ଶତାଧିକ ମହିଳା ପୁରୁଷ ମୁଖ୍ୟ ପଥରେ ବସିଛନ୍ତି। ଧାରଣାରେ ବସି ବିରୋଧ ପ୍ରଦର୍ଶନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସମ୍ମିଳନୀ କକ୍ଷରେ ବାଲିଛାଇ ଗ୍ରାମର ସବର୍ଣ୍ଣ ଓ ଅସବର୍ଣ୍ଣ ବିବାଦକୁ ନେଇ ଗତ ଏକ ସପ୍ତାହ ପୂର୍ବେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବ୍ରହ୍ମପୁର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଡେପୁଟି କଲେକ୍ଟର ଅମିତ ରଞ୍ଜନ, ଆସିକା ତହସିଲଦାର ସଙ୍ଗୀତା ସେନ, ଆସିକା ବିଡିଓ ସାଗରିକ ଷଢ଼ଙ୍ଗୀ, ଆସିକା ଥାନା ଅଧିକାରୀ ରାଜେନ୍ଦ୍ର ପଟ୍ଟନାୟକ, ଏଏସ୍ଆଇ ସୁଭାଶିଷ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଗତ 2000 ମସିହାରେ ବାଲିଛାଇ ଗ୍ରାମର ପ୍ରାୟ 50ଟି ହରିଜନ ପରିବାର ଛୁଆଁ ଅଛୁଆଁ ଜାତିଗତ ଭେଦଭାବକୁ ନେଇ ଗ୍ରାମର କିଛି ସବର୍ଣ୍ଣ ବ୍ୟକ୍ତି ସେମାନଙ୍କୁ ସାମାଜିକ ବାସନ୍ଦ କରିଥିଲେ। ଗାଁ ଦାଣ୍ଡରେ ସର୍ବସାଧାରଣ ରାସ୍ତାରେ ସେମାନଙ୍କୁ ଯିବା ଆସିକା ମନା କରାଯାଇଥିଲା। ବାଲିଛାଇ ଗ୍ରାମର ମନ୍ଦିର, ହୋଟେଲକୁ ପ୍ରବେଶ ମନା, ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମନା, ଗାଁ ପୋଖରୀରେ ଗାଧୋଇବା ମନା, ନଳକୂପରେ ପାଣି ଆଣିବା ମନା, ଦୋକାନରୁ ସଉଦା ଆଣିବା ମନା କରାଯାଇଥିଲା। ସେତେବେଳେ ବାଲିଛାଇ ଗ୍ରାମର ଅସାମାଜିକ ସବର୍ଣ୍ଣ ବ୍ୟକ୍ତିମାନେ ଏକତ୍ରିତ ହୋଇ ସଂଘବଦ୍ଧ ଭାବେ ବିଭିନ୍ନ ମାରଣାସ୍ତ୍ର, ଠେଙ୍ଗା, ବାଡ଼ି, ଖଣ୍ଡା, କାତି, କୁରାଢ଼ି ହାତରେ ଧରି ଅଶ୍ଳୀଳ ଭାଷାରେ ସେମାନଙ୍କୁ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଅସବର୍ଣ୍ଣ ଜାତିର ପରିବାର ବର୍ଗର ଆବାଳ ବୃଦ୍ଧ ସମସ୍ତଙ୍କୁ ରକ୍ତାକ୍ତ କରି ମାରଣାତ୍ମକ ଆକ୍ରମଣ ସହ ମହିଳା ଯୁବତୀମାନଙ୍କୁ ଟଣାଓଟରା, ବଳାତ୍କାର ଉଦ୍ୟମ, ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ମୁଗ, ବିରି, କୋଳଥ, ମାଣ୍ଡିଆ, ବିହନ ସବୁ ଲୁଟି ନେଇଥିଲେ। ସେମାନଙ୍କ ପକ୍କା ଘର ସହିତ ସମସ୍ତ ବାସଗୃହ ଭାଙ୍ଗି ଦେଇଥିଲେ। ଶେଷରେ ସମସ୍ତ ପରିବାର ସଦସ୍ୟଙ୍କୁ ଗ୍ରାମରୁ ଜୋର ଜବରଦସ୍ତ ବାହାର କରିଦେଇଥିଲେ। ବାଲିଛାଇ ଗ୍ରାମର ବିତାଡ଼ିତ ପରେ ଦୀର୍ଘ 25 ବର୍ଷ ହେଲା ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରେ ଖାଇବାକୁ ନ ପାଇ ଏଣେ ତେଣେ ଘୁରି ବୁଲିବା ସହ ଯାଯାବର ଜୀବନ ବିତାଉଛନ୍ତି। ଏହି ସମୟ ଭିତରେ ଅଧିକାଂଶ ସଦସ୍ୟ ଖାଇବାକୁ ନ ପାଇ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରିସାରିଛନ୍ତି। ଅନେକ ବର୍ଷ ପରେ ନିଜ ଗ୍ରାମ ଭିଟାମାଟିକୁ ଫେରିବା ପାଇଁ ପ୍ରଶାସନ ନିକଟରେ ଦ୍ୱାରସ୍ଥ ହେବା ସହ ଯୁଦ୍ଧକାଳୀନ ଭିତ୍ତିରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଥଇଥାନ ପାଇଁ ଅନୁରୋଧ କରିଥିଲେ। ଏନେଇ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିଥିଲା। ପୁଣି ବାଲିଛାଇ ଗ୍ରାମର ଅସବର୍ଣ୍ଣ ପରିବାର ବର୍ଗ 7 ଦଫା ଦାବି ନେଇ ପ୍ରଶାସନକୁ ଜଣାଇଥିଲେ। ଏନେଇ ପ୍ରଶାସନ ପକ୍ଷରୁ ଉଭୟ ସବର୍ଣ୍ଣ ଓ ଅସବର୍ଣ୍ଣ ଗୋଷ୍ଠୀକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରକାରଙ୍କ ପକ୍ଷରୁ ସେମାନଙ୍କ ଜୀବନଧାରଣ ଓ ବଞ୍ଚିବା ପାଇଁ ବିସ୍ଥାପିତମାନଙ୍କୁ ପୁନଃ ଥଇଥାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଆଲୋଚନାରେ ବାଲିଛାଇ ଗ୍ରାମ୍ୟ କମିଟି ସହ ଅସବର୍ଣ୍ଣ ପରିବାର ବର୍ଗର ଲୋକମାନେ ଯୋଗ ଦେଇଥିଲେ। ଏନେଇ ଆଜି ଫେବୃଆରୀ 24 ତାରିଖ ଦିନ ବାଲିଛାଇ ଗ୍ରାମରେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ବିସ୍ଥାପିତ ଅସବର୍ଣ୍ଣ ପରିବାର ବର୍ଗ ଲୋକଙ୍କୁ ଥିବା ଜାଗାର ସୀମା ଚିହ୍ନଟ ପ୍ରକ୍ରିୟା ହେବା ନେଇ ସୂଚନା ପ୍ରଦାନ କରାଯାଇଥିଲା। ଏହାପରେ ପ୍ରତ୍ୟେକ ପରିବାର ଲୋକଙ୍କୁ ସେମାନଙ୍କ ମୌଳିକ ଅଧିକାର ସ୍ୱରୂପ ବିଜୁଳି, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ସାଙ୍ଗକୁ ଅନ୍ୟାନ୍ୟ ସାମାଜିକ ଆର୍ଥିକ କ୍ଷେତ୍ରରେ ସୁରକ୍ଷା ସହ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଗତ 26 ନଭେମ୍ବର 2008 ଓ 23 ଅଗଷ୍ଟ 2011 ମସିହାରେ ପ୍ରଶାସନ ପକ୍ଷରୁ ସରକାରଙ୍କ ପକ୍କା ଘର ଯୋଜନାରେ ବାସଗୃହ ନିର୍ମାଣ ଓ ପୁନଃ ଥଇଥାନ ନିଷ୍ପତ୍ତି, ଗ୍ରାମରେ ଶାନ୍ତି ରକ୍ଷା ନିମନ୍ତେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ସ୍ଥାୟୀ ପୋଲିସ ଫାଣ୍ଡି ସ୍ଥାପନ ଏବଂ ଗଞ୍ଜାମ ଏସ୍ପି, ଆସିକା ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ଦ୍ୱାରା ସୁରକ୍ଷା ପ୍ରଦାନ କରାଯାଇଥିଲା। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।